ଗିରଫ ହେଲେ କୋଟିପତି ହିନ୍ଦୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗଞ୍ଜାମ ରଙ୍ଗେଇଲୁଣ୍ଡା ଝାଡ଼ାମକୁଲି ଯଶୋଦା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ମୋଟ ସମ୍ପତ୍ତି ଦେଖି ଭିଜିଲାନ୍ସ ହୋଇଛି ଜଳକା। ପ୍ରାଥମିକ ଆକଳନରୁ ସମ୍ପତ୍ତି 5 କୋଟି ଛୁଇଁଥିବା ଭିଜିଲାନ୍ସ ଦେଇଛି ସୂଚନା।
ସାର୍ଙ୍କ ସମ୍ପତ୍ତି 5 କୋଟି, ବିଶ୍ୱାସ କରିବା ଟିକେ କଷ୍ଟ, କାରଣ ସାର୍ଙ୍କ ମାସିକ ଦରମା ମାତ୍ର 25,065 ଟଙ୍କା। 5 କୋଟିର ମାଲିକ କେମିତି ହେଲେ ଛାନଭିନ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଗିରଫ ହୋଇଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ଭୁବନାନନ୍ଦଙ୍କ ବ୍ରହ୍ମପୁର ବୈକୁଣ୍ଠନଗର ଘର ସମେତ 10ଟି ସ୍ଥାନରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ଭୁବନାନନ୍ଦଙ୍କ ବ୍ରହ୍ମାନଗରରେ ରହିଛି 1,86,63,000 ଟଙ୍କାର 5 ମହଲା କୋଠା। ବୈକୁଣ୍ଠନଗର 3 ମହଲା କୋଠାର ମୂଲ୍ୟ 1 କୋଟି 12 ଲକ୍ଷ ଟଙ୍କା। ଗୋପାଳପୁରରେ 6,11,000 ମୂଲ୍ୟର କୋଠା ରହିଛି। ଏଥିସହ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପ୍ରାୟ 34,48,000 ଟଙ୍କାର 10ଟି ପ୍ଲଟ୍ ଠାବ ହୋଇଛି। ଏହା ସହିତ ବଳିୟାର ସିଂ ମୌଜାରେ ରହିଛି 38,32,000 ଟଙ୍କାର ଏକ କୋଠା। ପୁରୀରେ 6 ଲକ୍ଷ ଏବଂ ଭୁବନେଶ୍ୱରରେ 28 ଲକ୍ଷ ଟଙ୍କାର ଫ୍ଲାଟ୍ ରହିଛି ଭୁବନାନନ୍ଦଙ୍କ ନାଁରେ। ଆହୁରି ଅନେକ ସ୍ଥାନରେ ମଧ୍ୟ ସମ୍ପତ୍ତି ରହିଛି। ସମସ୍ତ ସମ୍ପତ୍ତିର ପରିମାଣ 4,93,97,244 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ।
ଯେ ତାଙ୍କର ନିଜର ବାସଗୃହ ବୈକୁଣ୍ଠ ନଗରରେ ଏବଂ ଆଉ ଗୋଟେ ଘର ମଧ୍ୟ ସେ 4 ଷ୍ଟୋରି ବିଲ୍ଡିଂ ଯେଉଁଟାକି ସେ ଦେଇଛନ୍ତି ବ୍ରହ୍ମନଗରରେ ତାଙ୍କର କୋଚିଂ କ୍ଲାସ୍ ପାଇଁ, ସେଠି ମଧ୍ୟ ଇଏ କରିଛନ୍ତି। ଏଲ୍ଆଇସିରେ ତାଙ୍କର 20 ଲାକ୍ସ ଏବଭ ଟଙ୍କା ଡିପୋଜିଟ୍ ମଧ୍ୟ ରହିଛି। 4 କୋଟି 94 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶାଇ। ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି।
ଭୁବନାନନ୍ଦ କହିଛନ୍ତି, ଏସବୁ ସମ୍ପତ୍ତି କେବଳ ତାଙ୍କର ନୁହେଁ, 5 ଭାଇଙ୍କର ମିଳିତ ସମ୍ପତ୍ତି। କୌଣସି ପ୍ରମାଣ ନଥାଇ ଭିଜିଲାନ୍ସ ନେଇଛି କାର୍ଯ୍ୟାନୁଷ୍ଠାନ।
ଏଠାରେ ସବୁ ଅଚାନକ ଚଢ଼ାଉ କରିକି ସବୁ କାଗଜପତ୍ର ଧରିକି ଆସିଛୁ। ଏତେ ଟଙ୍କା ନାହିଁ। ଘର ଗୁଡ଼ାକ ତ ମୋର ସବୁ ନାହିଁ। ମୋର ଫ୍ୟାମିଲି 5 ଭାଇର ଅଛି, ମୋର ଅଛି। ବ୍ୟାଙ୍କ ମୋର ଖାତାରେ ଯାହା ଅଛି ମୋର ପରିମାଣ ବେଶୀ ନାହିଁ, ପରିମାଣ କମ୍ ଆଗା ଲେଖିଦେଇଛନ୍ତି ବେଶୀ ଆଉ।
1992 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲେ ଭୁବନାନନ୍ଦ। ଦୀର୍ଘ ବର୍ଷ ଧରି ଠିକାରେ ଶିକ୍ଷକତା କରିବା ପରେ 2014ରେ ସ୍ଥାୟୀ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।